ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍, ଯେଉଁଟାକି Government of India undertaking, Dockyard Road, Mumbai, ଯେଉଁଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ଅଛି ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ। ଯେଉଁମାନେ ଆପ୍ରେଣ୍ଟିସ୍ କରିଛନ୍ତି, 10th ପରେ କିମ୍ବା 12th ପରେ ଡିପ୍ଲୋମା କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, ସେମାନେ ସବୁ ଆବେଦନ କରିପାରିବେ। ଟୋଟାଲ୍ ପଦବୀ ରହିଛି 1041ଟି। ତେବେ ଏଇ ଭିଡ଼ିଓରେ ଆମେ ସେ ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ଆପଣମାନେ କେଉଁମାନେ ଆବେଦନ କରିପାରିବେ, ଏଲିଜିବିଲିଟି କ'ଣ ରହିଛି, କେମିତି ଆବେଦନ କରିବେ, ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ। ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ତାର ଯେଉଁ ଅନଲାଇନ୍ ଆପ୍ଲାଇର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଅନଲାଇନ୍ ଆବେଦନ କେମିତି କରିବେ, ତାହାର ପ୍ରୋସେସ୍ ମଧ୍ୟ ମୁଁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ମୋର ସମସ୍ତ ଭିଡ଼ିଓର ଡିଟେଲ୍ସ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓ ଦେଖିଲା ପରେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଖିନିଅନ୍ତୁ, ସମସ୍ତ ଲିଙ୍କ୍ ଆପଣ ପାଇଯିବେ। ତ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଇଏ ହେଉଛି ନୋଟିଫିକେସନ୍। ନୋଟିଫିକେସନ୍ଟି ବହୁତ ବଡ଼ ହୋଇଛି, ଯେଉଁଟାକି 27 ପେଜର ରହିଛି। ଏହାକୁ ମୁଁ ସର୍ଟ ଆଉଟ୍ କରି ରଖିଛି। ସର୍ଟରେ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେଖାଇ ଦେଉଛି। ପୋଷ୍ଟ ରହିଛି ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ LTD non executive post, ଯେଉଁଟାକି 1041ଟି ନିଯୁକ୍ତି। ଏଥିରେ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି SC, ST, PWD candidate ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ବାକି ଜେନେରାଲ, OBC, EWS candidate 100 ଟଙ୍କା ଫି ପେମେଣ୍ଟ କରିବେ, ଯେ କି ପେମେଣ୍ଟ ଫି ଆପଣଙ୍କୁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଅନଲାଇନ୍ ଆପ୍ଲାଏ 12/9/2022 ପାଖରୁ ଆବେଦନ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30/9/2022। 30/9/2022 ସୁଦ୍ଧା ଆପଣଙ୍କୁ ଆବେଦନ ଏବଂ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। Display of list eligible candidate on MDL website 15/10, October 15ରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ଅଛନ୍ତି, ତା'ର ଲିଷ୍ଟ ଆପଣ ୱେବସାଇଟ୍ରେ ଦେଖିପାରିବେ। ତାପରେ last date for representation regarding ineligibility 22/10/2022ରେ ପାଇବେ ୱେବସାଇଟ୍ରୁ ଲାଷ୍ଟ ଡେଟ୍, ଯେଉଁଟାକି ଆପଣଙ୍କର ଇନଇଲିଜିବିଲିଟି ରିପ୍ରେଜେଣ୍ଟେସନ୍ ଯେଉଁମାନଙ୍କର ଲିଷ୍ଟ ରହିଛି, ସର୍ଟ ଲିଷ୍ଟ ହେଇଛନ୍ତି, ସେମାନଙ୍କର ଲିଷ୍ଟ ବାହାରିଯିବ। ତାପରେ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ହେବ 5/11/2022। ନଭେମ୍ବର 5 ତାରିଖ ଅନଲାଇନ୍ ଏକ୍ଜାମିନେସନ୍ ହେବ। ନେକ୍ସଟ ରହିଛି ବୟସ ସୀମା। ମିନିମମ୍ ବୟସ 18, ମ୍ୟାକ୍ସିମମ୍ 38 ବର୍ଷ। Age relaxation as per applicable ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଜ୍ ରିଲାକ୍ସନ୍ କ'ଣ କ'ଣ ରହିଛି। ଏ ଦେଖନ୍ତୁ, ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଜ୍ ଲିମିଟ୍ ରହିଛି 18 38 ବର୍ଷ ଗୋଟେ 1 ସେପ୍ଟେମ୍ବର 2022 ସୁଦ୍ଧା। 38 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ। ତାପରେ ରିଲାକ୍ସନ୍ ଯେଉଁ ରହିଛି ଏଜ୍ ପାର୍ ଆପ୍ଲିକେବୁଲ୍, 3 ବର୍ଷ ରହିଛି OBC, 5 ବର୍ଷ ରହିଛି SC, ST candidate ଏବଂ ପର୍ସନ୍ ୱିଥ୍ ଡିସେବିଲିଟି 40 40%ରୁ ଏବଭ୍ ଥିବେ, ତାହେଲେ 10 ବର୍ଷ ରହିଛି ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ। 13 ବର୍ଷ ରହିଛି OBC candidate, 15 ବର୍ଷ ରହିଛି ST, SC candidate. ତା ସହିତ ଆପଣଙ୍କର ଏକ୍ସ ଏମ୍ପ୍ଲୟି ରହିଛି, work in MDL fixed term contract basis 10 ବର୍ଷ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସନ୍ ରଖାହେଇଛି। ତାପରେ ଆପଣଙ୍କର ଭେକେନ୍ସି, ଯେଉଁ ନନ୍ ଏକ୍ଜିକ୍ୟୁଟିଭ୍ ଭେକେନ୍ସି ରହିଛି ଏବଂ କେତେ ଗୋଟି ପୋଷ୍ଟ ରହିଛି, ତାହା ଆମେ ଚେକ୍ କରିବା। ସ୍କିଲେଡ୍ I, ଯେଉଁଥିରେ ଏସି ରେଫ୍ରିଜ ମେକାନିକ୍ ଚାରିଟି ପଦବୀ, କମ୍ପ୍ରେସର ଆଟେଣ୍ଡାଣ୍ଟ ଛଅଟି, ବ୍ରାସ୍ ଫିନିସର 20ଟି, କାର୍ପେଣ୍ଟର 38ଟି, ଚିପର ଗ୍ରାଇଣ୍ଡର 20ଟି, କମ୍ପୋଜିଟ୍ ୱେଲ୍ଡର ପାଞ୍ଚଟି, ଡିଜେଲ କ୍ରେନ୍ ଅପରେଟର ତିନୋଟି, ଡିଜେଲ କମ୍ ମୋଟର ମେକାନିକ୍ ନଅଟି, ଡ୍ରାଇଭର ଗୋଟିଏ, ଇଲେକ୍ଟ୍ରୋନିକ୍ସ କ୍ରେନ୍ ଅପରେଟର 34, ଇଲେକ୍ଟ୍ରିସିଆନ୍ 140, ଇଲେକ୍ଟ୍ରୋନିକ୍ସ ମେକାନିକ୍ 45, ଫିଟର 217, ଗ୍ୟାସ୍ କଟର ଚାରିଟି, ମେକାନିଷ୍ଟ 11ଟି, ମିଲ୍ ରାଇଟ୍ ମେକାନିକ୍ 14, ପେଣ୍ଟର 15, ପାଇପ୍ ଫିଟର 82, ଷ୍ଟ୍ରକ୍ଚରାଲ ଫ୍ୟାବ୍ରିକେଟର 30, ୟୁଟିଲିଟି ହ୍ୟାଣ୍ଡ ସ୍କିଲେଡ୍ 22ଟି ରହିଛି। ତେବେ ଏଇ ସେ ଯେଉଁ ପଦବୀ ପାଇଁ କ୍ୱାଲିଫିକେସନ୍ ରହିଛି, ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍, 12th, diploma କିମ୍ବା ଡିଗ୍ରୀ ରିଲିଭେଣ୍ଟ ଟ୍ରେଡ଼୍ରେ। ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବେ, ସେଇ ପଦବୀରେ ଆପଣଙ୍କର ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ କିମ୍ବା ଡିପ୍ଲୋମା ଥିବ କିମ୍ବା ଡିଗ୍ରୀ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, electric crane operator। Electric crane operator ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ, ଆପଣ 12th ପରେ ଇଲେକ୍ଟ୍ରିକ୍ କ୍ରେନ୍ ଅପରେଟର ଆପ୍ରେଣ୍ଟିସ୍ କରିଥିବେ କିମ୍ବା ଆପଣ କ୍ରେନ୍ ଅପରେଟର ଡିପ୍ଲୋମା କରିଥିବେ, ତାହେଲେ ଆପଣ ଆବେଦନ କରିବେ। ସେଇଭଳିଆ ଇଲେକ୍ଟ୍ରିସିଆନ୍ର ସେମିତି ଆପ୍ରେଣ୍ଟିସ୍ କରିଥିବେ କିମ୍ବା ଇଲେକ୍ଟ୍ରିସିଆନ୍ ପାଇଁ ଯେଉଁ ଡିପ୍ଲୋମା ରହିଛି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳିଆ ଯେକୌଣସି ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ଡିପ୍ଲୋମା, ଡିଗ୍ରୀ କିମ୍ବା ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ ଅନ୍ୟାନ୍ୟ ପଦବୀ ରହିଛି, ହିନ୍ଦୀ ଟ୍ରାନ୍ସଲେଟର ଦୁଇଟି, ଯେଉଁଟାକି qualification post graduation course Hindi, ହିନ୍ଦୀରେ ଆପଣ ପିଜି କରିଥିବେ। ତାପରେ Junior Quality Control Inspector Mechanical 10ଟି ନିଯୁକ୍ତି, Junior Quality Control Inspector Electrical ତିନୋଟି, Junior Quality Control Inspector NDT ଗୋଟେ। ଏ ସମସ୍ତ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ରିଲିଭେଣ୍ଟ ଟ୍ରେଡ୍। ଯଦି ମେକାନିକାଲରେ ଆବେଦନ କରୁଛନ୍ତି, ତାହେଲେ ମେକାନିକାଲରେ ଡିପ୍ଲୋମା କରିଥିବେ। ଇଲେକ୍ଟ୍ରିକାଲରେ ଯଦି ଆବେଦନ କରୁଛନ୍ତି, ଇଲେକ୍ଟ୍ରିକାଲରେ କରିଥିବେ ଏବଂ କ୍ୱାଲିଟି କଣ୍ଟ୍ରୋଲ ଇନ୍ସପେକ୍ଟରରେ କରୁଛନ୍ତି ତ କ୍ୱାଲିଟି କ୍ଷେତ୍ରରେ ଆପଣଙ୍କର ଡିପ୍ଲୋମା ଥିବ। ତାପରେ ନେକ୍ସଟ ରହିଛି ଜୁନିୟର ଡ୍ରାଫ୍ଟସମ୍ୟାନ୍ ମେକାନିକାଲ 32ଟି, ଯେଉଁଥିରେ କି କ୍ୱାଲିଫିକେସନ୍ ହେଉଛି National Apprentice Certificate, 12th, diploma କିମ୍ବା ଡିଗ୍ରୀ କରିଥିବେ। ପାରାମେଡ଼ିକ୍ସ ଦୁଇଟି, ଯେଉଁଥିରେ କ୍ୱାଲିଫିକେସନ୍ 12th, diploma, degree relevant ଟ୍ରେଡ଼୍ରେ ଥିବ ପାରାମେଡ଼ିକ୍ସରେ। ଫାର୍ମାସିଷ୍ଟରେ ଗୋଟେ ନିଯୁକ୍ତି, ଯେଉଁଥିରେ ଆପଣଙ୍କର SSC, HSC, D Pharm କିମ୍ବା ବି ଫାର୍ମ କରିଥିବେ। ତାପରେ ପ୍ଲାନାର ଏଷ୍ଟିମେଟର ମେକାନିକାଲ 31ଟି ଏବଂ ପ୍ଲାନାର ଏଷ୍ଟିମେଟର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ସାତଟି। ଏଥିରେ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା, ଡିଗ୍ରୀ ଇଞ୍ଜିନିୟରିଂ ଡିସିପ୍ଲିନ୍ କରିଥିବେ ମେକାନିକାଲରେ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସରେ, ତାହେଲେ ଆପଣ ଆବେଦନ କରିପାରିବେ। ତ ରିଗାରରେ ରହିଛି 75ଟି ନିଯୁକ୍ତି। ଏଥିରେ ମଧ୍ୟ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ। ତାପରେ ସେଫ୍ଟି ଇନ୍ସପେକ୍ଟର ତିନୋଟି ଏବଂ ଷ୍ଟୋର କିପର 13ଟି, ଯେଉଁଥିରେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ ସେଫ୍ଟି କ୍ଷେତ୍ରରେ କିମ୍ବା ଷ୍ଟୋର କିପିଂ କ୍ଷେତ୍ରରେ ଷ୍ଟୋର। ତାପରେ ସେମି ସ୍କିଲ୍ଡ ମେରିନ୍ ଇନ୍ସୁଲେଟର୍ସ 50ଟି ନିଯୁକ୍ତି, qualification 10th plus NAC apprentice certificate ଥିବ। ମେଟ୍ରିକୁଲେସନ୍ ପରେ ଆପଣଙ୍କର NAC apprentice certificate ଥିଲା, ଆବେଦନ କରିପାରିବେ ମେରିନ୍ ଇନ୍ସୁଲେଟର ପାଇଁ। ସେଲ୍ ମେକର ପାଇଁ ଗୋଟେ, ଯେଉଁଥିରେ ITI। Next ରହିଛି ୟୁଟିଲିଟି ହ୍ୟାଣ୍ଡ ସେମି ସ୍କିଲ୍ 70ଟି ନିଯୁକ୍ତି, ଯେଉଁଥିରେ NAC କରିଥିବେ ରିଲେଭେଣ୍ଟ ଟ୍ରେଡ଼୍ରେ। ତାପରେ ସିକ୍ୟୁରିଟି ସେପେ ଚାରୋଟି, SSC 10th pass କରିଥିବେ। ଲଞ୍ଚ ଡକ୍ କ୍ରିଉ ନଅଟି, କ୍ଲାସ୍ 10th pass କରିଥିବେ ଆପଣ, ମେଟ୍ରିକୁଲେସନ୍ ପରେ ଆବେଦନ କରିପାରିବେ ସେମି ସ୍କିଲ୍ ପାଇଁ। ତାପରେ ନେକ୍ସଟ ରହିଛି ସ୍କିଲେଡ୍ ଟୁ ପାଇଁ ଇଞ୍ଜିନ୍ ଡ୍ରାଇଭର ବା ସେକେଣ୍ଡ କ୍ଲାସ୍ ଇଞ୍ଜିନ୍ ଡ୍ରାଇଭର ଦୁଇଟି, Certificate of Competency engine driver, second କ୍ଲାସ୍ର ଇଞ୍ଜିନ୍ ଡ୍ରାଇଭର କମ୍ପିଟେନ୍ସି ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଲଞ୍ଚ ଇଞ୍ଜିନ୍ କ୍ରିଉ ବା ମାଷ୍ଟର ସେକେଣ୍ଡ କ୍ଲାସ୍ ଦୁଇଟି ନିଯୁକ୍ତି, ସାର୍ଟିଫିକେଟ୍ କମ୍ପିଟେନ୍ସି ସାର୍ଟିଫିକେଟ୍ ଥିବ ସେକେଣ୍ଡ କ୍ଲାସ୍ ମାଷ୍ଟରର। ତାପରେ ସ୍ପେଶାଲ ଗ୍ରେଡ୍ ରହିଛି ଲାଇସେନ୍ସ ଟୁ ଆକ୍ଟ ଇଞ୍ଜିନିୟର ଗୋଟେ, Certificate of Competency with licence act engineer। Master IST class ଦୁଇଟି ନିଯୁକ୍ତି, ଯେଉଁଥିରେ Certificate of Competency first class master। ତ ଫ୍ରେଣ୍ଡସ୍, ଇଏ ଥିଲା ସାରା ଯେଉଁ ନୋଟିଫିକେସନ୍ ରହିଛି, ତାର ସାରାଂଶ ମୁଁ ଆପଣଙ୍କୁ କହିଦେଲି। ଏହାପରେ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଆପଣ ତାର ନୋଟିଫିକେସନ୍ଟିକୁ କେଉଁଠି ପାଇବେ, ଆବେଦନ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି mazagaondock.in। ଏହା ତ ହେଉଛି ହୋମ୍ ପେଜ୍। ଏଥିରେ ଆପଣ କ'ଣ କରିବେ, ଏଠି କେରିୟର ସେକ୍ସନ୍ ରହିଛି ଉପରେ, କେରିୟର ଟ୍ୟାବ୍। କେରିୟର ଟ୍ୟାବ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଚାରିଟି ଅପସନ୍ ମିଳିବ। ଚାରିଟି option: career executive, career non executive, career apprentice, career online recruitment। ତ ଏଥିରେ ଆପଣ କେରିୟର ନନ୍ ଏକ୍ଜିକ୍ୟୁଟିଭ୍ରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଖିବେ ଏଠି ଆପଣ ନିଯୁକ୍ତିଟି ପାଇଯିବେ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 95 2022।
9/9/2022ରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା ଏବଂ ରାଇଟ୍ ସାଇଡ଼୍ରେ ଏଠି ଦେଇଛି। ଏଠି କ୍ଲିକ୍ କଲେ ଆପଣ ନୋଟିଫିକେସନ୍ଟିକୁ ପଢ଼ିପାରିବେ। ଏ ନୋଟିଫିକେସନ୍ଟି ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କୁ ମୁଁ ଏବେ ଦେଖାଇ ଦେଉଛି। ଏ ନୋଟିଫିକେସନ୍ଟି ସେଇଠି ରହିଛି। ତାପର ଷ୍ଟେପ୍, ଆପଣଙ୍କୁ ଆବେଦନ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ଲିଙ୍କ୍ ରହୁଛି, ଏଇ ଲିଙ୍କ୍ଟିକୁ ପାଇବେ। କେମିତି ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ତା'ର ଯେଉଁ ହୋମ୍ ପେଜ୍ ରହିଛି, ହୋମ୍ ପେଜ୍ରେ ଯିବେ ଏବଂ ଏଠି କେରିୟର ସେକ୍ସନରେ ତଳକୁ ଦେଖିବେ, ଅନଲାଇନ୍ ରିକ୍ରୁଟମେଣ୍ଟ ରହିଛି। ଅନଲାଇନ୍ ରିକ୍ରୁଟମେଣ୍ଟରେ ଆପଣ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ତିନୋଟି ଅପସନ୍ ମିଳିବ: ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍, ଆପ୍ରେଣ୍ଟିସ୍। Non ଏକ୍ଜିକ୍ୟୁଟିଭ୍ରେ click କରିବେ। ତାପରେ ଆପଣଙ୍କର ଏଇଭଳିଆ ଆବେଦନର ଅପସନ୍ ଆସିଯିବ, ଅନଲାଇନ୍ ରିକ୍ରୁଟମେଣ୍ଟ। ତେଣୁ ଆମେ ନନ୍ ଏକ୍ଜିକ୍ୟୁଟିଭ୍ର ଯେଉଁ ନୋଟିଫିକେସନ୍ ଦେଖିଲେ, ସେଥିରେ ଆବେଦନ କରିବେ। ଯଦି ଆପଣ ଆଗରୁ ଏଥିରେ ଆକାଉଣ୍ଟ ବନେଇଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଏଠି ୟୁଜର୍ ନେମ୍ ଏବଂ ପାସୱାର୍ଡ଼, ତାପରେ ଏଠି କ୍ୟାପଚା ଦେଇକି ଲଗ୍ଇନ୍ କରିପାରି ଆବେଦନ କରିବେ। ଯଦି ଆପଣ ଏଠି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ଦେଖିବେ, ମହତ୍ତ୍ୱପୂର୍ଣ୍ଣ ଲିଙ୍କ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଲେଖା ହେଇଛି, କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ତ ଏଇଠି ଆପଣ କ୍ଲିକ୍ କରିବେ ନୂଆ ଭାବରେ ଯଦି ଆବେଦନ କରୁଛନ୍ତି। ତେବେ ସେଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳିଆ ପଞ୍ଜୀକରଣ ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍ ତାର ଆସିବ, ଆପଣ ଦେଖିପାରୁଥିବେ। ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ସଲ୍ୟୁସନ୍ ରହିଛି। ପ୍ରଥମେ ସଲ୍ୟୁସନ୍ରେ ଆପଣ ଆପଣଙ୍କର ସମ୍ବୋଧନ କ'ଣ, ମିଷ୍ଟର କି ମିଷ୍ଟ୍ରେସ୍ କି ଯାହା ସିଲେକ୍ଟ କରିବେ। ତା ତଳେ ଆପଣଙ୍କର ଏଠି ନାମ ଲେଖିବେ। ତା ତଳେ ଏଠି ଆପଣଙ୍କର ନାଁ ଲେଖିବେ। ତାପରେ ଆପଣଙ୍କର ମିଡ଼ିଲ୍ ନାମ ଲେଖିବେ, ଲାଷ୍ଟ ନାମ ଲେଖିବେ, ଆପଣଙ୍କର ଜନ୍ମତିଥି ଲେଖିବେ। ତାପରେ ଏଠି ଆପଣଙ୍କର ଯେଉଁ ଜେଣ୍ଡର ରହିଛି, ମେଲ୍ କି ଫିମେଲ୍, ଆପଣ ସେଠି ସିଲେକ୍ଟ କରିବେ। ଏଠି ମେଲ୍ ତ ମେଲ୍, ଫିମେଲ୍ ତ ସିଲେକ୍ଟ କରିବେ। ତାପରେ ପ୍ରାଇମେରୀ ଇମେଲ୍, ଆପଣଙ୍କର ଇମେଲ୍ ID ଏଠି ଦେବେ। Backup email, alternative email ID ଏଠି ଦେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବେ। ତାପରେ କ'ଣ କରିବେ ଆପଣ ଏଠି, क्या आप शारीरिक रूप से विकलांग है? ଯଦି ଆପଣ PWD candidate ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ନାହାନ୍ତି, ତାହେଲେ ନୋ କରିବେ। ତାପରେ ଏ ସମସ୍ତ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ ପୁଣି ତା'ର ଯେଉଁ ଲଗ୍ଇନ୍ ପେଜ୍ ରହିଛି, ଏଇ ଲଗ୍ଇନ୍ ପେଜ୍ରେ ଯାଇ ଆପଣ ଯେଉଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେବେ। ତାପରେ ଏଠି ଲଗ୍ଇନ୍ କରି ଆପଣ ଆବେଦନ କରିପାରିବେ। ତା ଆବେଦନ ରହିଛି ବହୁତ ସୁବିଧା। ଯଦି ଆପଣମାନେ ଆବେଦନ କରିପାରୁନାହାନ୍ତି, ତା ନିକଟସ୍ଥ ଯେଉଁ ଆପଣଙ୍କର ସାଇବର କ୍ୟାଫେ କିମ୍ବା ଅନଲାଇନ୍ ଦୋକାନ କିମ୍ବା CSC centre ଥିବ, ସେଠି ଯାଇକି ଆବେଦନ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ଏବେ ନିଜେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବତେଇଲି, ରେଜିଷ୍ଟ୍ରେସନ୍ ପ୍ରୋସେସ୍ କହିଲି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ଆବେଦନ କରିବେ, ସେଥିପାଇଁ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ବନେଇ ପାରୁନି। ଏବେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତେଣୁ ଆପଣମାନେ ଯଦି ବହୁତ ଭାବରେ କମେଣ୍ଟ କରନ୍ତି ଆପଣଙ୍କୁ କେମିତି ଅନଲାଇନ୍ ଆବେଦନ କରିବେ, ନିଶ୍ଚିତ ତାହେଲେ ମୁଁ ସେ ବିଷୟରେ ଭିଡ଼ିଓ ବନେଇ ଅପଲୋଡ଼ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।